ଅଣ୍ଡାମାଡ଼ ଘଟଣାରେ ବିଜେଡିର ଦୃଢ଼ ଜବାବ। କଂଗ୍ରେସ କର୍ମୀ ଏଥିରୁ ନିବୃତ୍ତ ନ ରହିଲେ ଦଳ ଯେସାକୁ ତେସା ନୀତି ଆପଣାଇବ ବୋଲି କହିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ଦେବଗଡ଼ ଥାନା ଅଧିକାରୀଙ୍କ ସମେତ 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ଦେବଗଡ଼ରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ତା ପୂର୍ବରୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଗାଡ଼ିକୁ ଛତ୍ରପୁର ଓ ପୁରୀରେ ଛାତ୍ର ଓ ଯୁବ କଂଗ୍ରେସର ଟାର୍ଗେଟ। ଏସବୁ ଘଟଣାକୁ ଗୁରୁତର ସହ ନେଇଛି ବିଜେଡି। ଦଳ ଆଜି ଖୋଲାଖୋଲି କହିଛି, କଂଗ୍ରେସ କର୍ମୀ ଏଥିରୁ କ୍ଷାନ୍ତ ନ ରହିଲେ ଏହାର କଡ଼ା ଜବାବ ଦିଆଯିବ। ଯେସାକୁ ତେସା ନୀତି ଆପଣାଇବ ବିଜେଡି। ସେପଟେ ଦଳର ଉପସଭାପତି ତଥା ମନ୍ତ୍ରୀ ଦାମୋଦର ରାଉତ ଅଣ୍ଡାମାଡ଼ ଘଟଣାକୁ ନାପସନ୍ଦ କରିଛନ୍ତି। ସେ କହିଛନ୍ତି, ବିରୋଧୀ ହୀନ ରାଜନୀତି କରୁଛନ୍ତି।
ତ ମୁଁ ଖାଲି ଏତିକି ଅନୁରୋଧ କରିବି ପିସିସି ସଭାପତିଙ୍କୁ, ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରୁହନ୍ତୁ। ଆଉ ତା ସତ୍ତ୍ୱେ ବି ଯଦି ବାରମ୍ବାର ଏ କଥା କରିବେ, ତାହେଲେ ଆବଶ୍ୟକ ମୁକାବିଲା କରାଯିବ। ନା ଆବଶ୍ୟକ ପଡ଼ିଲେ ସେ ଯେମିତି କଥା କରିବ, ଟିଟ୍ ଫର୍ ଟାଟ୍ ହେବ। କିନ୍ତୁ ଯଦି କଂଗ୍ରେସ ଏସବୁ ଜିନିଷ କରିବ, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ବିଜେଡି କର୍ମୀ ଉତ୍ତ୍ୟକ୍ତ ନିଶ୍ଚିତ ଭାବରେ ହେବେ।
ମୁଁ କହିଲି ପୁରା ଶସ୍ତା ରାଜନୀତି ନ କଲେ କିଏ ଅଣ୍ଡା ମାଡ଼ କରନ୍ତିନି। ତ ସରକାର ତ୍ରୁଟି ବିଚ୍ୟୁତି ଥିଲେ ଲୋକଲୋଚନକୁ ଆଣିବା କଥା, ଅଣ୍ଡା ଫୋପାଡ଼ିବା କଥା ନୁହଁ। କୋଉଠି କିଛି ସମସ୍ୟା ଅଛି, ସମସ୍ୟାକୁ ଅନୁଧ୍ୟାନ କରି ସେମାନେ ଲୋକଲୋଚନକୁ ଆଣନ୍ତୁ, ବରଂ ତାଙ୍କର ଗୁରୁତ୍ୱ ବଢ଼ିବ। ଅଣ୍ଡା ଫୋପାଡ଼ିଲେ ଲୋକ ସେମାନଙ୍କୁ ଘୃଣା କରିବେ।
ଅଣ୍ଡାମାଡ଼କୁ କଂଗ୍ରେସ ସମର୍ଥନ କରୁଥିବା ଦଳର ବରିଷ୍ଠ ନେତା ଲୁଲୁ ମହାପାତ୍ର କହିଛନ୍ତି। ତା ସହ ବିଜେଡିର ଚ୍ୟାଲେଞ୍ଜକୁ ଦଳ ଗ୍ରହଣ କରୁଥିବା ସେ କହିଛନ୍ତି। ବରିଷ୍ଠ ନେତା ସୁର ରାଉତରାୟ ଓ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ ଅଣ୍ଡାମାଡ଼ ପ୍ରସଙ୍ଗରେ ମତ ରଖିଛନ୍ତି।
ଆମେ ପ୍ରସ୍ତୁତ ଅଛୁ। ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ, ଆମେ ମଧ୍ୟ କାର୍ଯ୍ୟକାରୀ କରିବୁ। ପିଲା ଯାହା କରୁଛନ୍ତି ଉଚିତ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ଆମେ ତାକୁ ସମର୍ଥନ କରୁଛୁ। କଂଗ୍ରେସ ସମର୍ଥନ କରୁଛି ପିଲାଙ୍କର ଭାବଧାରା, ପିଲାଙ୍କ ଚିନ୍ତାଧାରା, ପିଲାଙ୍କ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ।
ଏ ସାମାନ୍ୟ ଗୋଟେ ଅଣ୍ଡା ଗୋଟେ ଟମାଟୋ ପକେଇବାକୁ ସେ ଡିସିସନ୍ ନେବ, ଏଗୁଡ଼ା ଭୁଲ କଥା। ଏଥିରେ କଂଗ୍ରେସର କୌଣସି ଯୁବକ ବା ଛାତ୍ର କେହି ଇନଭଲ୍ଭ ନାହାନ୍ତି। ସେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏ ଛୋଟ କାମ କରିବେନି।
କଂଗ୍ରେସ କାହିଁକି ସେଭଳି ନିଷ୍ପତ୍ତି ନେବ? ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଗଣତନ୍ତ୍ର ପଦ୍ଧତିରେ ଆମେ ତାଙ୍କୁ ପ୍ରତିରୋଧ କରିବୁ, ବିକ୍ଷୋଭ କରିବୁ। ଅଣ୍ଡାମାଡ଼କୁ କେବେ ବି କଂଗ୍ରେସ ସମର୍ଥନ କରିବ ନାହିଁ। କିନ୍ତୁ ଇଏ କଂଗ୍ରେସର ମଧ୍ୟ ନିର୍ଦ୍ଦେଶ ନୁହଁ କି ତମେ ଅଣ୍ଡା ମାଡ଼ କର।
ସେପଟେ ଆଜି ସମ୍ବଲପୁରରେ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ କଳା ପତାକା ଦେଖାଇଛନ୍ତି ମହିଳା କଂଗ୍ରେସ କର୍ମୀ।
ଆମେ ବିରୋଧ ନ କଲେ ସେମାନେ ଶୁଣିବେନି। ମେସେଜ ଦେଉଛି, ଆମର ସମ୍ବଲପୁର ପ୍ରତି ଧ୍ୟାନ ଦିଅନ୍ତୁ ନବୀନ ସରକାର, ଆଉ ନହେଲେ ମୁଁ କୌଣସି ମନ୍ତ୍ରୀକୁ ସମ୍ବଲପୁରକୁ ପଶିବାକୁ ଦେବୁ ନାହିଁ ଆମେ ମହିଳା କଂଗ୍ରେସ।
ମୁଁ ତ ଜାଣିନି ଆଜି କଳାପତାକା କିଏ ଦେଖାଉଥିଲେ। ସେମାନେ ଯଦି କ'ଣ କହିବାର ଥିଲା ତାଙ୍କ ସ୍ମାରକପତ୍ର ମୋତେ ଦେଇପାରିଥାନ୍ତେ, ମୁଁ ତ ଓହ୍ଲେଇକି ନେଇଥାନ୍ତି। ମୁଁ ଏବେ ଆପଣଙ୍କଠୁ ଶୁଣୁଛି ଯେ କିଏ 2-4 ଜଣ ଆସିଥିଲେ, ମୁଁ ଜାଣିନି କି ମୋତେ କିଏ ବିରୋଧ କରିନାହାନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଦେବଗଡ଼ ଟାଉନ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଅନ୍ୟପକ୍ଷରେ ଏ ଘଟଣାରେ ନଗର କଂଗ୍ରେସ ସଭାପତି, ଜଣେ କାଉନସିଲରଙ୍କ ସମେତ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।